ଆଜି ମୁଇଁ ବିରି ବରା ବନାଲି। ବିରି ବରା ବନାଲି ଯେ ନିକେ ଏନ୍ତା ବରି ବନାଲା ବେଲର୍ ଚୁନି ମାନେ ମୁଇଁ ରଖିଦେଇଥିଲି। ତ ସେ ଚୁନି ମନକେ ମୁଇଁ ରାତିନେ ଫୁଲେଇ ଦେଲି ଆରୁ ଏବେ ସକାଲେ ନିକେ ଘର ଦୁଆର ଦୁରି ବନାଲି ଆର୍ ତାର୍ ପରେ ନିକେ ଧୋଉଛେଁ। ଏନ୍ତା ବିରି ବରା ବନାବା ଲାଗି ଏକା ରଖିଥିଲି ନା, ଆରୁ ଚୁନି ମନକେ ବରି ନି ବନଉନା, ବିରିକେ ତ ବରି ବନେଇଛୁ ନା ବୋଇଲି ଆରୁ ଚୁନିକେ ବିରି ବରା ବନାମୁ। ତ ଏନ୍ତା ମୁଇଁ ଅଧା ଘଣ୍ଟା ହେଲାନା ଧୋଉଛେଁ, ନେଇ ସରବାର୍ ତା। ବିରି ଚୁନିକେ ଧୋଇବାଟା ଖୁବ୍ କଷ୍ଟ ହେ, ବାକି ଏନ୍ତା ବରି ବନାଲା ବେଲେ ସେ ବିରି ଧୋଇବାଟା ଏତ୍କି କଷ୍ଟ ନେଇ ଲାଗେ। ବିରି ଚୁନି ତ ଛୁଲକା ନିକେ ଏନ୍ତା ଛୋଟ୍ ଛୋଟ୍ ଛୁଲକା ମାନେ ଯେ ନିକେ ଗୁନ୍ଦଲି ହଉଥିସି ନା ପ୍ୟାନ୍ନେ, ଯେନ୍ତା କରି ଧୋଇଲେ ବି ନେଇ ଆସ୍ବାର୍ ନା, ରହିଯାଉଛେ। ଗୋଟେ ଖଣେକ ଆସୁଛେ ଆର୍ ବାକିଟା ରହିଯାଉଛେ। ଫେର୍ ବି ଧୋଇସି ଆର୍ ନେବି ଆରୁ ନି ଧୋଇଲେ ହେଲେ କେନ୍ତା କରି ଇଟା ବନାବି? ବେଶୀ ଯଦି ଛୁଲକା ଥିବା ବେଲେ ତ ଖୁବ୍ କଲିଆ ଦିସ୍ବା। ଏନ୍ତା କମ୍ ଛୁଲକା ଥିଲେ ତ ଚଲ୍ବା ନା, ବେଶୀ ଛୁଲକା ଥିଲେ ତ କଲିଆ ଦିଖ୍ସି। ତ ହେଥିର୍ଲାଗି ଭଲ୍ କରି ଟିକେ ଧୋଇବାର୍ ପଡ଼୍ସି। ତାର୍ ପରେ ନିକେ ମୁଇଁ ଧୋଇ ଧୁଆ କରି ଆନ୍ଲି ଆରୁ ଗ୍ରାଇଣ୍ଡିଙ୍ଗ କରୁଛେଁ ନା। ବେଲେ ରୁବେନ୍ନେ ଯଦି ରୁବବ ବେଲେ ଖୁବ୍ ଲେଟ୍ ହେବା, ତ ଗ୍ରାଇଣ୍ଡିଙ୍ଗ କରିଦେସି ନା ବୋଇଲି ଆରୁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ନା। ବିରି ବରା ବି ନିକେ ମୁଇଁ ଖୁବ୍ ଦିନ ହେଲାନି ବନେଇଥି, ଆଜି ବନଉଛେଁ। ବେଲେ ଏନ୍ତା ମଝି ମଝିନେ ବି ବନାସୁଁ ଯେ ମୁଇଁ ବିରିକେ ବନାସି, ଏନ୍ତା ଚୁନିକେ ନି ବନଉଥି। ଇଥର ଟିକେ ମୁଇଁ 2-3 ଦିନର୍ ଚୁନିକେ ରଖିଥିଲି ଯେ ହେଇଗଲା, ଅଧା କେଜି ଉପରେ ହେଇଥିଲା, ତ ବେଶୀ ବି ହେଇଯାଇଛେ ପିଠଉ ବା ଏନ୍ତା ଗ୍ରାଇଣ୍ଡିଙ୍ଗ କଲି ଯେ ପିଠଉ ବି ବେଶୀ ହେଇଛେ। ତାର୍ ପରେ ଏନ୍ତା ଛାନ୍ଲା ବେଲେ ବି ଟାଇମ୍ ଲାଗ୍ବା ମକେ, ଗାଧବାକେ ଆଜି ଲେଟ୍ ହେଇଯିବା ନା। ତ ମୁଇଁ ସବୁ ଚୁନିକେ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ତାର୍ ପରେ ଯାଇକରି ଏବେ ବନାବି। ମୁଇଁ ବିରି ଗ୍ରାଇଣ୍ଡିଙ୍ଗ କରି ସାରିଲାକେ ସବୁ ଯାକ ଯେନ୍ ଲଟ୍କା ହେଇଥିଲାଟାକେ ସବକେ ବେସିନ୍ନେ ଦେଇଦେସି, ଫୁଲୁଥିବା। ଆରୁ ତାର୍ ପରେ ନିକେ ଗ୍ରାଇଣ୍ଡର୍କେ ବି ମୁଇଁ କିଆଲ୍ କେତେ ସୁନ୍ଦର ସଫା ସୁତର କରିଥିଲି। ତ ବିରି ବାଟ୍ଲାକେ ନିକେ ଟିକେ ଟିକେ ଲାଗିଥିଲା ଯେ ସାଙ୍ଗେ ସାଙ୍ଗେ ପୋଛି ଦେସି ନା ବୋଇଲି ଆର୍ ସାଙ୍ଗେ ସାଙ୍ଗେ ପୋଛିଦେଲି। ଆର୍ ନିହେଲେ ତ ଶୁଖିଗଲେ ହିଟେ ବି ନେଇ। ତାର୍ ପରେ ନିକେ ମୁଇଁ ବିରି ବାଟ୍ଲା ଠାନେ ନେ ସୁଜି ବି ଅଧା ଗିନା ଦେଲି ଆରୁ ମରିଚ ଗୁଣ୍ଡ ଟିକେ ଆରୁ ନୁନ୍ ଟିକେ, ସୋଢ଼ା ଟିକେ ଦେବି ଆରୁ ଏନ୍ତା ମିକ୍ସ କରିଦେବି। ମିକ୍ସ କରିଦେବି ଆର୍ ତାର୍ ପରେ ନିକେ ପ୍ଲେଟ୍ ଗୋଟେ ଡାବି ଆର୍ 5 ମିନିଟ୍ ରଖିଦେଇଥିବି ଆର୍ ତାର୍ ପରେ ନେ ବନାବି। ସୁଜି ଦେଲେ ନିକେ ଟିକେ ଜଏନ୍ ବି ହେସି ଆର୍ ଭଲ୍ ବି ଲାଗ୍ସି। ତାର୍ ଲାଗି ମୁଇଁ ବିରି ବରା ବନାଲେ ସୁଜି ଟିକେ ବି ଦେସି। ମୁଇଁ ବିରି ବରା ବନାଲେ ପିଆଜ ବି ଦେସି, ଆଜି ବି ଦେବି ପିଆଜ ବୋଇଲି ଆର୍ ମୁଇଁ କାଟୁଛେଁ। ଆର୍ ସବୁଥର ନା ଏନ୍ତା ବିରି ବରା ଯଦି ବନାବି ବେଲେ ପିଆଜ, ନୁନ୍ ଆର୍ ଏନ୍ତା ଗୁଣ୍ଡ ମସଲା ମୁସଲି ହେନ୍ତା ନେଇ ଦିଏଁ, ଖାଲି ମରିଚ ଗୁଣ୍ଡ ଟିକେ ଦେସି କି ଜିରା କି ଉଜେନ୍ ସେଟା ବି ମୁଇଁ ନେଇ ଦିଏଁ। ସାଧା ସିମ୍ପଲ୍ ଭାବରେ ବିରି ବରା ବନାବି। ମୋର୍ ପିଆଜ କଟା ବି ସରିଗଲା। ତାର୍ପରେ ପିଆଜକେ ଧୋଇବି ଆର୍ ମିଶାବି। ପିଆଜ ଆରୁ କଞ୍ଚା ମରିଚ ଦେଇକରି ଭଲ୍ ଭାବରେ ଫେଣ୍ଟି ଦେବି। ଫେନ୍ ଆସ୍ଲା ଭଲିଆ ଫେଣ୍ଟି ଦେଲେ ସେ। ଆର୍ ଏନ୍ତା ଫେନ୍ ଯଦି ବସିଗଲେ ନିକେ ବିରି ବରା ଛାନ୍ଲା ବେଲେ ବସି ଯାଏସି, ଫୁକା ଫୁକା ହେଇକରି ନେଇ ଉସ୍କେ। ଆର୍ ଭଲ୍ କରି ଟିକେ ଫେଣ୍ଟିଥିବ ବେଲେ ବଢ଼ିଆ ସେ ଫୁଲ୍ସି ନା। ମୁଇଁ ଏନ୍ତା କରି ସବୁ ବିରି ବରା ଛାନିଦେଲି ଆର୍ ତାର୍ ପରେ ନିକେ ମୋର୍ ନନ୍ଦନ୍ ଚଟନି ଚୁଟନା ବନେଇ କରି ସେମାନେ ଦିଆ ଥିଆ କରବେ ନା। ମକେ ଏନ୍ତା ଗରମକେ କେନ୍ତା ଲାଗିଗଲା ନା। ଆରୁ ଆଜିକାଲି ତ ଖରା ମାସେନେ ଟିକେ ଲେଟ୍ ହେଇଗଲେ ଗାଧବା ଲାଗି କେନ୍ତା ଭଲ୍ ନି ଲାଗେ ନା, ତେଁ ଭେଁ ଲାଗିଯାଏସି। ତ ମକେ ବି ହେନ୍ତା ଲାଗ୍ଲା ନା। ମୁଇଁ ବନେଇ ବୁନା ତ ଦେଲି, ସେମାନେ ଦିଆ ଥିଆ କରବେ ନା, ମୁଇଁ ସିଧା ଯିବି ଗାଧବା ଲାଗି। ଆର୍ ଗାଧି କରି ଆସିଲେ ଫେର୍ ରନ୍ଧାବଢ଼ା ଅଛେ, ତା ରନ୍ଧାବଢ଼ା କରବି ମୁଇଁ। ଆଜି ରାତିନେ ଆମର୍ ଗାଈ ନିକେ ଛୁଆ ଜନମ୍ କଲା। ଛୁଆ ଜନମ୍ କଲା ଯେ ତାର୍ ଲାଗି କଷା ସିଝା ହେଇଛେ, କୁଲହତ୍କେ କଷା ବନା ହେଇଛେ। କୁଲହତ୍ ନେ ଏନ୍ତା ପିଆନ୍ ଦେଇକରି ସିଝା ହେଇଛେ ଆର୍ ଇଥିନେ ଗୁଡ଼୍ ବି ପକା ହେଇଛେ, ଗୁଡ଼୍ ଦୁଇ ଭେଲା ପକା ହେଇଛେ। ସିଝାଲା କୁଲହତ୍କେ ଆରୁ ଏନ୍ତା କୁଣା ଟିକେ ଚଟକି ଦେଲେ, ମହୁଲ୍ ଟିକେ ଚଟକି ଦେଲେ ଆରୁ ସେଥିନେ ସେ ଯେନ୍ ସିଝେଇଥିନୁ କୁଲହତ୍ ଆର୍ ଗୁଡ଼୍ ଦେଇକରି ସିଝା ହେଇଥିଲା ସେଟାକେ ବି ରୁକିଦେଲେ ଆର୍ ତାର୍ ପରେ ଗାଈକେ ଦେଲାକେ ଖୋଉଛେ। ଆମ ଘରେ ନିକେ ଗାଈ ଏନ୍ତା ଛୁଆ ଜନମ୍ କଲେ ଏନ୍ତା କରି ଖିଆବାକେ ଦେସୁଁ ସବୁଥର ନା, ଆଜି ଗୁଟେ ଥର ବୋଲି ନାଇଁ, ସବୁଥର ଏନ୍ତା କରି ଦିଆଯାଏସି। ତାର୍ ପରେ ଗାଈର୍ ଛୁଆ ଏଇଟା ଆଜି ଜନମ୍ ହେଲା ଇ ଛୁଆ।
ଆଜି ବି ବହଲ୍ ଶାଗ୍ ଆନ୍ଲେ ଆମର୍ ଘର୍ ଖେତର୍ଟା ହି ଏବେ ଆନ୍ଲେ। ଆରୁ ମୁଇଁ ଗ୍ୟାସ୍ ନେ ନିକେ ଏନ୍ତା ଶାଗ୍ ସବ୍ଜି ମାନେ ରାନ୍ଧ୍ବି ଆରୁ ଚୁଲ୍ନେ ଭାତ୍ ବସେଇଛେଁ ବେଲେ ବେଶୀ ଗରମ୍ ଲାଗୁଛେ ମକେ। ଆଜି ବି କଦରିଆ ଲାଗ୍ଲା ନା ବସିକରି ରାନ୍ଧ୍ବା ଲାଗି। ତ ଭାତ୍ ଖାଲି ରାନ୍ଧି ଦେସି, ଚୁଲ୍ ଖାଲି ହେଇସେ ଯେ ବୋଇଲି ଆର୍ ଭାତ୍କେ ରାନ୍ଧି ଦଉଛେଁ। ମୁଇଁ ଚୁଲ୍ନେ ଭାତ୍ ବସେଇ ଦେଇସେଁ ଆରୁ ଏନ୍ତା ଗ୍ୟାସ୍ ନେ ନିକେ ଶାଗ୍ ସବ୍ଜି ମାନେ ରାନ୍ଧୁଛେଁ। ଆଜିକାଲି ନିକେ ବେଶୀ ଗରମ୍ ଲାଗୁଛେ, ଗରମ୍ ଲାଗୁଛେ ନିକେ ମୁଇଁ ଯେନ୍ ଦିନେ କଦରାଲା ଦିନେ ଏନ୍ତା ଗ୍ୟାସ୍ ନେ ଶାଗ୍ ସବ୍ଜି ମାନେ ରାନ୍ଧି ଦଉଛେଁ ଆରୁ ନେଇ କଦରାଲା ଦିନେ ଚୁଲ୍ନେ ରାନ୍ଧୁଛେଁ। ମକେ ତ ଆଜ୍ କଦରିଆ ବି ଲାଗ୍ଲା। ବିରି ବରା ବନାଲେ ଟାଇମ୍ ହେଇଯାଇଥିଲା ନା, ତ ଲେଟ୍ ନେ ଗାଧଲାକେ ଚୁଲ୍ନେ ବସିକରି ରାନ୍ଧବାକେ କଦରିଆ ବି ଲାଗ୍ଲା, ତ ଗ୍ୟାସ୍ ନେ ତରକାରୀ ପତର୍ ରାନ୍ଧି ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଏବେ ସାରିଲି ସବୁ କାମ୍, ଖାନା ପିନା, ଘର ଦୁଆର ବନଲା ସୁନଲା, ବର୍ତନ ବାସନ ବି ମଜା ଘଷା ସବୁ ସରିଗଲା ଏବେ। ତାର୍ପରେ ଏବେ ମୁଇଁ ଚଉଲ୍ ବାଛବି। ବେଲେ ଏବେ ଖରା ମାସ ହେଲା କିନି, ଖରା ମାସେ ତ ଗୁଟେ ସାଙ୍ଗେ ବେଶୀ ଚଉଲ୍ ବାଛି ନି ହେବାର୍, କମ୍ କମ୍ ଚଉଲ୍ ବାଛୁଛେଁ, ତ ଏନ୍ତା ଜଲ୍ଦି ଜଲ୍ଦି ସରିଯାଉଛେ ନା। 3 ଦିନେ 4 ଦିନେ ବାଛଲା ଚଉଲ୍ ସରିଯାଉଛେ। ତ ଆଜି ବାଛବି ଫେର୍ ମୁଇଁ ଚଉଲ୍। ଗରମକେ ତ ଖୁବ୍ ଟାଇମ୍ ବସି ନି ହେବାର୍, ଗରମ ଲାଗ୍ସି, ତାର୍ ଲାଗି ନିକେ କମ୍ କମ୍ ଚଉଲ୍ ବେଟବାର୍ ପଡୁଛେ। ତ ଏନ୍ତା 3 ଦିନ 4 ଦିନ ଯାଏସି ବେଟଲାଟା, 3 ଦିନେ 4 ଦିନେ ବେଟବାର୍ ପଡୁଛେ ନା ଏଥର। ଆଜି ଆମର୍ ଗାଈ ଗୁଟେ ଛୁଆ ଜନମ୍ କଲା, ତ ରାତି ଆରୁ ଏନ୍ତା ସେ ଜଣା ବି ନି ପଡୁଥି ଛୁଆ ଦେବା ବୋଲିକରି। ତ ହେଥିର୍ଲାଗି ଆମର୍ ଘରେ ହେନ୍ତା ଅବହେଲା ହେଇଗନୁ, ତାକେ ବି ଭଲ୍ କରି ଧ୍ୟାନ୍ ନେଇ ଦିନା। ଆରୁ ଜଣା ଯଦି ପଡ଼ିଥିତା ବେଲେ ଧ୍ୟାନ୍ ନେଇ ଦେଇଥିତେ କେଁ, ତ ଜଣା ନି ପଡ଼ି ବୋଲିକରି ଧ୍ୟାନ୍ ନେଇ ଦିନା। ରାତିନେ ଏକା ସେ ଛୁଆ ଜନମ୍ କଲା, 2 ବାଜିଥିଲା ରାତି। ଆରୁ ଆମ୍କେ ନେଇ ଜାନତ୍ ନାଇଁ କେନ୍ତା ବୋଲିକରି ପୁରା ଏତେ ତୁଡ଼େ ରଡ଼ି ଗୁଟେ ଛାଡ଼ିଦେଲା ଯେ ମୋର୍ ଶାଶୁ ଶ୍ୱଶୁର୍ ଶୁନ୍ଲେ। ଆରୁ ତାର୍ ପରେ ବାହାର୍କେ ଆସ୍ଲେ, ପଦାକେ ଆସ୍ଲେ। ପଦାକେ ଆସ୍ଲେ ଆର୍ କେନ୍ଟା ହେ ଏନ୍ତା ରଡ଼ି ଛାଡ଼ଲା ବୋଇଲେ। ତାର୍ପରେ ଲାଇଟ୍ ଧରଲେ, ଦେଖିଗଲେ, ଗୁହାଲ୍କେ ଦେଖିଗଲେ ଯେ ଆମର୍ ଗାଈ ଛୁଆ ଜନମ୍ କରି ସାରିଥିଲା ନା। ତାର୍ପରେ ଆମ୍କେ ଉଠାଲେ, ଆମେ ଦି ଲୋକ୍ ଉଠ୍ନୁ ଆରୁ ସେ ଗାଈ ମନ୍କେ ଅଧାକେ ଏନ୍ତା ଢିଲି ଦେଲେ, ଦୁଇ ଚାର୍ ପଟ ଥିଲା ଭିତରେ ଯେ ଢିଲି ଦେଲେ, ବାହାର୍କେ ଆସ୍ଲା। ସେ ଗାଈ ମନ୍କେ ବାହାରେ ବାହାରେ ବନ୍ଧା ହେଲା। ଆରୁ ତାର୍ପରେ ନିକେ ଯେନ୍ ଛୁଆ ଜନମ୍ କଲା ଗାଈକେ, ତାକେ ବି ପଦାକେ ଅଣା ହେଲା। ପଦାକେ ଆଣ୍ଲେ ଆରୁ ବାହାରେ ଏନ୍ତା ଖୋଲା ଠାନେ ବାନ୍ଧିଲେ ନା। ଗାଈମାନେ ବି ଏନ୍ତା ନେଇ ଜାନତ୍ ନା ବୋଲିକରି ଖୁବ୍ ତୁଡ଼େ ରାବ୍ ଦେସତ୍। ଆମର୍ଟା ଦୁଇ ତିନ୍ ଥର ଏନ୍ତା ହେଲା ନା। ଆମର୍ ଗୁହାଲ୍ ଭିତରେ ଯେନ୍ ଗାଈ ଜନମ୍ କଲେ ନେଇ ଜାନିପାରତ୍ ବୋଲିକରି ଖୁବ୍ ରାବ୍ ଦେସି, ତ ବାହାର୍କେ ଆସ୍ଲେ ଜାନିପାର୍ସୁଁ। ଆଜି ବି ହେନ୍ତା ହେଲା, ନେଇ ଜାନିଥିତୁ ନା, ଯଦି ସେ ରାବ୍ ନେଇ ଦେଇଥିତା ବେଲେ ନେଇ ଜାନି ପାରିଥିତୁ ନା। ଆରୁ କେତେ ଥର ତ ହେନ୍ତା ରାବ୍ ବି ନି ଦଉଥି, ହେନ୍ତା ଜନମ୍ ହେଇକରି ଚୁପ୍ ପଡ଼ିଥିଏ ଗାଈ। ଆରୁ ଇଥରଟା ରାବ୍ ଦେଲା ମାତ୍ର ଜଣା ପଡ଼ଲା। ଚଉଲ୍ ବେଟି ସାର୍ଲା କେ ନିକେ ମୁଇଁ ଉଜା ବନ୍ଲା ବି କରିଦଉଛେଁ। ପହେଲା ତ ଏନ୍ତା ଘର୍ ଘୁରା ସବୁ ବାଟେ ବନଲେଇଥିଲି ନା, ଆରୁ ଇ ଚଉଲ୍ ବେଟ୍ଲା ଲଗୁନ୍ ଏକା ଖୁଦ୍ ଖୁଦା ଯେନ୍ ପଡ଼ିଥିଲା, କୁଣା କୁଣି ଟିକେ ପଡ଼ିଥିଲା ଯେ ତାକେ ବି ବନଲେଇ ଦଉଛେଁ। ମୁଇଁ ଚଉଲ୍ ବାଛିଲି, ରଖିଦେଲି। ଆରୁ ନିକେ ବେଲ୍ ଅଣା ହେଇଛେ ଆମ ଘର୍, ତ ବେଲ୍ ଆନିଥିଲେ ଯେ ମୁଇଁ ବେଲ୍ ପଣା ଗୁଲବି ବୋଇଲି ଆରୁ ବହରଉଛେଁ। ତ ଗୁଟେ ବେଲ୍ ନିକେ ଫାଟି ଯାଇଛେ ଆର୍ ଗୁଟେ ନେଇ ଫାଟବାର୍, ଗୁଲା ଅଛେ, ତ ଫାଟ୍ଲା ବେଲ୍କେ ପଣା ବନାବି। ମୁଇଁ ଦେଖଉଛେଁ ପାଚ୍ଲା ବେଲ୍ ହେ ବୋଇଲି। ଆରୁ ପହେଲା ତ ଏନ୍ତା ପିସ୍ ପିସ୍ କରି ଫାଡ଼ି ଦେବି, ଆରୁ ତାର୍ ପରେ ନିକେ ଯେନ୍ ମଞ୍ଜି ମାନେ ଅଛେ ଭିତରେ ନେ, ଭିତରର୍ ମଞ୍ଜି ମୁଜା ସବକେ କାଢ଼ିଦେବି। ଆର୍ ନଖିନେ ପାଏନ୍ ଟିକେ ବି ଆନିଛେଁ, ସବୁ ଗୁଦାଲ୍ ମନ୍କେ ଦେଇଦେବି। ଚାମୁଚ୍ ନେ କୁରି କୁରି କରି ବହରାବି ସବୁ। ଏନ୍ତା ହାତେ ନେ କର୍ସି ବେଲେ ନିକେ ନେଇ ହୁଏ, ଚାମୁଚ୍ ନେ କୁରଲେ ଏକା ଭଲସେ ବାହାରସି ତାର୍ ଗୁଦାଲ୍ ମାନେ। ତ ଏନ୍ତା କରି ମୁଇଁ ସବୁକେ କୋରି ଦେସି ଆର୍ ତାର୍ ପରେ ନିକେ ପ୍ୟାନ୍ ନେ ଚଟକି ଦେବି। ସବୁ ମିଶିଯିବା ନା ପ୍ୟାନ୍ ନେ, ସେ ଯେନ୍ ଗୁଦାଲ୍ ମାନେ ପ୍ୟାନ୍ ନେ ମିଶିଯିବା ନା। ଆର୍ ମିଶିଗଲେ ନିକେ ମୁଇଁ ଏଥିନେ ଚିନି ଦେବି, ଥଣ୍ଡା ପ୍ୟାନ୍ ଦେବି ଆର୍ ପଣା ବନାବି। ମୁଇଁ ତାର୍ ଗୁଦାଲ୍କେ ନିକେ ପ୍ୟାନ୍ ନେ ଚିପକି ଦେଲି ଆରୁ ଯେନ୍ ଚେର୍ ଚେର୍ ଭଲିଆ ଥିଲା ସେଟା ଅଲଗ୍ ହେଇଗଲା। ଅଲଗ୍ ହେଇଗଲା କି ନିକେ ଚିପି ଚିପି କରି ଏନ୍ତା ବହରି ଦେବି ବେଲେ ଇ ଚେର୍ ଚେର୍ ଭଲିଆଟାକେ ନି ଖତନା, ଫିକି ଦେସତ୍ ନା। ଆର୍ ଯେନ୍ଟା ଗୁଦାଲ୍ ନେ ମିଶିଥିସି ସେଟାକା ପ୍ୟାନ୍ ସନେ ପିଇସତ୍। ସେଟାକେ ଏନ୍ତା ବେଲ୍ ପଣା ବୋଲିକରି କହେସତ୍। ତାର୍ପରେ ମୁଇଁ ସବୁକେ ଏନ୍ତା ଚେର୍ ମନକେ ଘୁଚେଇ ଦେଲି ଆରୁ ଚିନି ଦେଇ ଦଉଛେଁ, ଲାଗ୍ବା ଏତ୍କି ଚିନି ଦେବି। ଆରୁ ବେଲ୍ ପଣାକେ ନିକେ ମିଠା ଟିକେ କଲେ ବି ଭଲ୍ ଲାଗ୍ସି, ଆରୁ ଟିକେ କମ୍ ମିଠା କଲେ ଟିକେ ପେଞ୍ଚା ଲାଗ୍ସି। ତାର୍ପରେ ଥଣ୍ଡା ପ୍ୟାନ୍ ଦେଲେ ତ ଆଉ ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ପ୍ୟାନ୍ ତ ଦେବାର୍ କଥା, ଫ୍ରିଜ୍ର ପ୍ୟାନ୍ ହେ, ମୁଇଁ ଫ୍ରିଜ୍ର ପ୍ୟାନ୍ ଦଉଛେଁ। ଆର୍ ପ୍ୟାନ୍ ଦେଇଦେଲି ଆର୍ ଏନ୍ତା ଗୁଲି ଦଉଛେଁ, ଯେନ୍ ଚିନି ଲାଗ୍ବା ମିଶ୍ବା, ଚିନି ବିଲଲେ ତ ମିଶ୍ବା, ନି ହେଲେ ଚିନି ଯଦି ଗୁଡ଼ା ଗୁଡ଼ା ଥିବା ବେଲେ ଆର୍ କେନ୍ଟା ଭଲ୍ ଲାଗ୍ବା ତା। ଚିନିକେ ପୁରା ମିଶାବାର୍ ଅଛି ଭଲ୍ କରି। ଆର୍ ତାର୍ପରେ ପଣାକେ ପିଇସତ୍। ଆରୁ ଚିନି ଯଦି ଭଲ୍ କରି ନି ମିଶ୍ଲା ବେଲେ ଏନ୍ତା ପେଞ୍ଚା ଲାଗ୍ସି। ତ ରେଡ଼ି ହେଇଗଲା ମୋର୍ ବେଲ୍ ପଣା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।